ପୂର୍ବ ଦିଗରେ ବାସ୍ତୁର ଦୋଷ ରହିଲେ ଆପଣ କିଭଳି ଜାଣିବେ, କିଭଳି ଅସୁବିଧାମାନ ଗୃହକର୍ତ୍ତାକୁ ଅନୁଭବ କରିବେ ଏବଂ ତାହାର କି ପ୍ରକାର ପ୍ରତିକାର କରାଯାଇପାରିବ, ତାହା ଉପରେ ଆଜି ଆମେ ଆଲୋଚନା କରିବା। ଯଦି ଦେଖିବା ପୂର୍ବ ଦିଗ କଥା, ତାହେଲେ ପୂର୍ବ ଦିଗର ଅଧିପତି ହେଉଛନ୍ତି ଇନ୍ଦ୍ର, ଆୟୁଧ ବଜ୍ର, ଏବଂ ରବି ହେଉଛନ୍ତି ଏ ଦିଗର ପ୍ରତିନିଧି ଗ୍ରହ ଏବଂ କାଳପୁରୁଷର ମୁଖ ବି ମଧ୍ୟ। ଘରର ଯଦି ମୁଖ୍ୟ ଦ୍ୱାର ବଡ଼ ଏବଂ ପୂର୍ବ ଦିଗକୁ ବଡ଼ ବଡ଼ ଝରକା ଥାଇ ସୂର୍ଯ୍ୟକିରଣର ପ୍ରଥମ ପ୍ରହରରେ ବା ସୂର୍ଯ୍ୟକିରଣର ଯେଉଁ ପ୍ରଥମ ପ୍ରହରର ଘରକୁ ଆଲୋକ ଆସୁଥାଏ, ତେବେ ଏହା ବହୁତ ଶୁଭଦାୟକ। ତେଣୁ ପ୍ରଥମେ ଏହାପରେ ଦେଖିବା କେତୋଟି କଥା ଉପରେ ଆମେ ଧ୍ୟାନ ଦେବା। ପୂର୍ବ ଦିଗର ପ୍ରତି କ'ଣ କେମିତି ରହିଲେ କି ପ୍ରକାର ଅସୁବିଧା ହୁଏ, ପୂର୍ବ ଦିଗରେ ଯଦି ଆପଣଙ୍କର ବାସ୍ତୁ ଖରାପ ଥାଏ ତାହେଲେ କିପରି ଆପଣ ଜାଣିବେ, ତାପରେ ଆମେ ଆଲୋଚନା କରିବା। ପ୍ରଥମ ହେଉଛି ଦେଖିବା ପୂର୍ବ ଦିଗଟିକୁ ସବୁବେଳେ ଆପଣ ପରିଷ୍କାର ରଖିବା ସଙ୍ଗେ ସଙ୍ଗେ ଏ ଦିଗରେ ଆପଣ ଧ୍ୟାନ ଦେବେ ମୂତ୍ରାଗାର, ପାଇଖାନା ଏସବୁ ଜିନିଷ ରଖିବା ସମ୍ପୂର୍ଣ୍ଣ ଅନୁଚିତ। ତେବେ ଦ୍ୱିତୀୟ କଥାଟି କହିବା ଆମେ, ପୂର୍ବ ପଟଟି ଉଚ୍ଚ ହେଇଥିଲେ ଗୃହସ୍ୱାମୀ ଦରିଦ୍ର ଏବଂ ଯେଉଁ ସନ୍ତାନ ସନ୍ତତି ହୁଅନ୍ତି ଦୁଷ୍ଟ ସନ୍ତାନର ଜନକ ହୋଇଥାଏ। 3 ନମ୍ବର କଥା କହିଲେ, 3 ନମ୍ବର କଥା ହେଉଛି ପୂର୍ବ ପଟେ ଖାଲି ସ୍ଥାନ ନ ରଖି ଗୃହ କଲେ ଗୃହକର୍ତ୍ତା ପୁତ୍ର ସନ୍ତାନ ହୀନ ବା ବିକଳାଙ୍ଗ ସନ୍ତାନ ହେଇଥାଏ। ଚତୁର୍ଥ କଥାଟି, ଏ ଦିଗରେ ଥିବା ଦ୍ୱାର ବା ଅନ୍ୟ ଦ୍ୱାର ପୂର୍ବ ଦକ୍ଷିଣ କୋଣକୁ ରହିଥିଲେ କ'ଣ ହୁଏ ନା ଦାରିଦ୍ର୍ୟ, ମାଲି ମକଦ୍ଦମା, ଚୋରି ଏ ପ୍ରକାର ଭୟ ଆପଣଙ୍କୁ ଲାଗି ରହିଥାଏ। ଯଦି 5 ନମ୍ବର କଥା ଦେଖିବା, ତେବେ 5 ନମ୍ବର କଥାରେ ପୂର୍ବ ଦିଗରେ ମୁଖ୍ୟ ବାସ୍ତୁ ଅପେକ୍ଷା ଯଦି ଆପଣଙ୍କର ଘରର ପିଣ୍ଡା ଯଦି ଉଚ୍ଚ ହୁଏ ବା ଚଉତରା ରହେ, ତେବେ ଅଶାନ୍ତି ଏବଂ ବ୍ୟୟ ତା ସହିତ ଋଣ ମଧ୍ୟ ଲାଗି ରହିଥାଏ। 6 ନମ୍ବର କଥା ହେଉଛି ପୂର୍ବ ଦିଗର ରାସ୍ତାକୁ ମାଡ଼ି ଘର ହେଇଥିଲେ ଏବଂ ପଶ୍ଚିମରେ ନିଚା ବା ଖାଲ ସ୍ଥାନ ଥିଲେ ଗୃହକର୍ତ୍ତା ଦୀର୍ଘ ଦିନ ଧରି ଅସୁସ୍ଥତା ଭୋଗ କରିଥାଏ। 7 ନମ୍ବର କଥା ଯଦି ଆମେ ଦେଖିବା, 7 ନମ୍ବରର ପୂର୍ବ ପଟରେ ମଇଳା ଆବର୍ଜନା, ପଥର ଏବଂ ଯେଉଁ ମାଟି କଥା ଆପଣ ରଖୁଛନ୍ତି ଜମା ହେଇଥାଏ ଯଦି, ସେଇ ଘରର ବାସିନ୍ଦାମାନେ ଯେଉଁମାନେ ସେ ଘରରେ ରହୁଛନ୍ତି ଧନ ବା ସନ୍ତାନହୀନ ହୋଇଥାନ୍ତି, ଧନର ଅଭାବ ବି ଘଟିଥାଏ। ସେହିପରି ଯଦି 8 ନମ୍ବର କଥା ଦେଖିବା, ପୂର୍ବ ଦିଗରେ ଖାଲି ସ୍ଥାନ ନଥାଇ ପଶ୍ଚିମ ଦିଗରେ ଉଚ୍ଚା ଢାଲୁ ବାରଣ୍ଡା ଥିଲେ ସେ ଘରର ବାସ କରୁଥିବା ବ୍ୟକ୍ତିମାନଙ୍କର କି ପ୍ରକାର ରୋଗ ହୁଏ ନା ସେଠି ଆପଣଙ୍କର ନେତ୍ର ରୋଗ ବା ଆଖି ରୋଗ, ତା ସହିତ ବାତ ରୋଗ ଆଦି ହେଇଥାଏ। ତ 9 ନମ୍ବର କଥା, ଯଦି ଘରର କିଛି ଅଂଶ ଭଡ଼ା ଦେବାକୁ ଆପଣ ଚାହୁଁଥାନ୍ତି, ତେବେ ଘରର ମାଲିକ ନିଜେ ଉଚ୍ଚ ଜାଗାରେ ରହି ନିମ୍ନ ସ୍ଥାନ ବା ନିଚ ସ୍ଥାନ ଭଡ଼ାରେ ଦେବା ଉଚିତ। ଗୋଟିଏ ଭଡ଼ାଟିଆ ଘର ଖାଲି କଲେ ସାଙ୍ଗେ ସାଙ୍ଗେ ଅନ୍ୟ ଭଡ଼ାଟିଆକୁ ରଖିବା ପାଇଁ ବ୍ୟବସ୍ଥା କରିବେ, ନଚେତ୍ ଘରର ମାଲିକ ନିଜେ ସେ ଘରକୁ ବ୍ୟବହାର କରିବା ଆବଶ୍ୟକ। ସେହିପରି ଯଦି 10 ନମ୍ବର କଥା ଦେଖିବା, 10 ନମ୍ବର କଥା, ପୂର୍ବ ମୁହାଁ ଘରର ଚାରି କାନ୍ଥ ଉଚ୍ଚା ହେବା ଅନୁଚିତ। ମୁଖ୍ୟ ସଡ଼କରୁ ଘର ଦେଖାଯିବା ମଧ୍ୟ ଉଚିତ ନୁହେଁ। ପୂର୍ବ ପଟ ପାଚେରୀ ପଶ୍ଚିମର ଯେଉଁ ପ୍ଲଟ୍ ପାଚେରୀ ଠାରୁ ଉଚ୍ଚା ହେଲେ କ'ଣ ହେଇଥାଏ ନା ସନ୍ତାନ ହାନି ଏସବୁ ଦିଗରେ ହେଇଥାଏ। 11 ନମ୍ବର କଥା, ଘରର ବାସ୍ତୁଦୋଷ ରହିଲେ ଗୃହର ସ୍ୱାମୀ ଏବଂ ଭଡ଼ାଟିଆ ଉଭୟଙ୍କୁ କୁଫଳ ଭୋଗ କରିବାକୁ ପଡ଼ିଥାଏ। ବାସ୍ତୁଦୋଷ ନିବାରଣ କିପରି କରିବେ? ବାସ୍ତୁଦୋଷ ନିବାରଣ ପାଇଁ ଆମେ ଏଠି ଗୋଟେ ଛୋଟ ପ୍ରତିକାର ଦେବା। ଯଦି ଆପଣଙ୍କର ବାସ୍ତୁର ଦୋଷ ଏହିପରି ଥାଏ, ତେବେ ସୂର୍ଯ୍ୟ ଯା ବା ମାତଙ୍ଗୀ ଦେବୀଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ ସେଇ ଦିଗରେ। ଏବଂ ଦ୍ୱିତୀୟ କଥା, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦେଇ ସୂର୍ଯ୍ୟ ଉପାସନା କରନ୍ତୁ। ଏବଂ ଏ ମନ୍ତ୍ର ବି ମଧ୍ୟ କହୁଛି, ଓಂ ଘୃଣୀ ସୂର୍ଯ୍ୟାୟ ନମଃ। ଏ ମନ୍ତ୍ର ନିତ୍ୟ ଦିନ ଆପଣ ଜପ କରନ୍ତୁ। ଏବଂ ଯଦି ପାରିବେ, ପୂର୍ବ ଯେଉଁ ଆପଣଙ୍କର ଦ୍ୱାରରେ ବାସ୍ତୁ ମଙ୍ଗଳକାରୀର ତୋରଣ ଯେଉଁଟା ଆସୁଛି, ତାକୁ ମଧ୍ୟ ଆପଣ ଲଗାଇ ପାରିବେ। ଏପରି କଲେ କିଛିଟା ବାସ୍ତୁ ଦୋଷ ଆପଣଙ୍କୁ ଖଣ୍ଡନ ହେଇଥାଏ। ଏବଂ ଆହୁରି ମଧ୍ୟ ଅନେକ ବାସ୍ତୁର ରିମେଡ଼ିଜ୍ ପ୍ରତିକାର ବି ମଧ୍ୟ ରହିଛି ପୂର୍ବ ଦିଗକୁ ନେଇ। ଏଭଳି ପୂର୍ବ ଦିଗ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦିଗ ଏସବୁର କି କି ପ୍ରକାର ଅସୁବିଧା ରହିଲେ କ'ଣ କ'ଣ ଭୋଗିବାକୁ ପଡ଼େ ଏବଂ ତାର କି କି ପ୍ରକାର ପ୍ରତିକାର ଆପଣ କରିବେ, ତା ଆମେ ଆଗକୁ କହିବା। ଏବଂ ଏହାର ବହୁତ ସାରା ରିମେଡ଼ିଜ୍ ଅଛି, ବହୁତ ସାରା ପ୍ରତିକାର ମଧ୍ୟ ରହିଛି। ତାକୁ ଆପଣ ମୋ ସାଙ୍ଗରେ ତଳେ ଦିଆଯାଇଥିବା ସ୍କ୍ରିନ୍ରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ବାସ୍ତୁର କୌଣସି ଯଦି ସମସ୍ୟା ଥାଏ, ତେବେ ସିଧାସଳଖ ମୋ ସହିତ କଥା ହୁଅନ୍ତୁ ଏବଂ ମୋତେ ଆପଣଙ୍କ ଘରର ସମସ୍ତ ବିବରଣୀ କୁହନ୍ତୁ। ଜୟ ଜଗନ୍ନାଥ।